ସୋନି, ସେକ୍ସି ସୋନି, ମୋ ଦେହରେ ଚଳୁଛି ବନି। ମୁଁ ଯା ଚାହେଁ ତା ପାଏ, ଆଉ ଯା ନ ପାଏ ମୁଁ ତାକୁ କାହାରି ହବାକୁ ଦିଏନି।
ନାଇଁ ଦିଦି, ମୁଇଁ ତମକୁ ହାତ ଯୋଡୁଛି, ମୁଇଁ ତମକୁ କଥା ଦଉଛି, ତମ ଟଙ୍କା ସୁଝିବା ଲାଗି ଆମେ ଦି ଭାଇ ତମ ଘରେ ଚାକିରି ଆଇ ରହିବୁ। ହେଲେ ମୋ ଛୁଆ ମାର ପିଲା ନଷ୍ଟ କରିବା କଥା କୁହ।
ଚୁପ୍ ଚୁପ୍, ପାଟି ଚୁପ୍ କରି ଛିଡ଼ା ହବୁ।
ଏ ସରି ନାନୀ, ଏ ସରି ନାନୀ, ମୁଇଁ ତୋର ଗୋଡ଼ ତଳେ ପଡୁଛି। ତୁଇ ସବୁ କବି, ତୋର କଥା ଆମେ ମାନିବୁ, ହେଲେ ତୁଇ ମୋ ନାନୀର ପେଟର ପିଲାଟାକେ ଭାଙ୍ଗିବା କଥା।
ତୋ ଭଳି ଗୋଟେ କୁକୁର ଆମ ମାର୍ବଲ ଚଟାଣରେ ପାଦ ଦେଲେ ଆମ ମାର୍ବଲ ଚଟାଣଟା ଅସନା ହେଇଯିବ।
ସୋନି।
ମୋର ଗୋଟାଏ କଣ୍ଡିସନ, 5 ଲକ୍ଷ ଟଙ୍କା ଦେବ, ନହେଲେ ପ୍ରାଚୀ ତା ପେଟରେ ବଢୁଥିବା ପିଲାଟାକୁ ଆବର୍ସନ କରିଦେବ।
ନାଇଁ ସୋନି, ସେମିତି କହନା ଲୋ, ମୋ ମୁହଁକୁ ଟିକେ ଚା। ବିପଦରେ ପଡ଼ିଛି ବୋଲି ଏମିତି ଦାଉ ସାଜୁଛୁ? ଟିକେ ଦୟା କର ସୋନି, ତୁ ପରା ମୋ ପିଲାଦିନର ସାଙ୍ଗ।
ସାଙ୍ଗ ମାନେ ଫ୍ରେଣ୍ଡ। ତୋ ଠାରୁ ମୋର ବନ୍ଧୁତା କଟିଗଲା ପରେ ଏ 5 ଲକ୍ଷ ଟଙ୍କାରେ ମୁଁ ଗୋଟେ ଆଲସେସିଆନ ଡଗ୍ କିଣିବି। ତେଣୁ 5 ଲକ୍ଷ ଟଙ୍କାଟା ମୋର ନିହାତି ଆବଶ୍ୟକ।
ଏ ସରି ନାନୀ, ମୋର ଭାଇ କହୁଥିଲା ଟାଉନ ବଜାରରେ ତୋର ପରି ବାବୁ ଲୋକମାନେ ଘର ଆଗରେ କୁକୁର ବାନ୍ଧନ୍ତି, ସେ କୁକୁରଟି ଭୁ ଭୁ ହେଇ ଭୁକେ, ହେଲେ କଥା କହିପାରେ ନା। ଏ ସରି ନାନୀ, ତୁଇ ଗୋଟେ କଥା କୁହ କୁକୁର କିଣିବୁ, ମୁଇଁ ତୋର ଘର ଆଗରେ କୁକୁର ହେଇକି ବନ୍ଧା ହେବେ।
ଜଗୁନୁ।
ଭୁ ଭୁ ହେଇ ଭୁକିବେ, ତୋର ଅଇଁଠା ପତ୍ରକେ ଚାଟି କରି ଖାଇବି, ତୋର ମାର୍ବଲକେ ଅସନା କରିବିନି। ଏ ସରି ନାନୀ, ତୁଇ ମତେ ଗୋଟେ କୁକୁର ଭାବି ତୋର ସାଥିରେ ନେଇ ଚାଲ, ନେଇ ଚାଲ ମତେ।
ଠିକ ଅଛି, ତୁ ଯଦି କୁକୁର ତାହେଲେ ମୁଁ ଆଣିଥିବା ବେଲ୍ଟରେ ତତେ ଏଇଠୁ ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଇଯିବି। ଚାଲ, ଆମ ଘର ଅଇଁଠା ପତର ଚାଟିବୁ, ଚାଲ।
ତୁ କଣ କହିଲୁ ଜଗୁନୁ? ଆରେ, ଟଙ୍କା ସୁଝିବା ପାଇଁ ତୁ ପର ଘରକୁ କୁକୁର ହେଇକି ଯିବୁ?
ଆଉ କିସ କରିବି ବେ? ମୋର ଭାଇ କହୁଥିଲା ତୋର ବାପର ଦୟା ଦାନରେ ଶରୀରଟା ଗଢା ହେଇଛି।
ଜଗୁନୁ।
ତୋର ବାପୁଟା ଦୟା କରିନଥିଲେ ଆମେ ଦି ଭାଇ କେବେଠୁ ମରି ସାରନ୍ତୁଣୁ। ଆଉ ଆଜି ତାର ଝିଅକୁ ଭଲ କରିବାର ଲାଗି ମୁଇଁ କୁକୁର ହେଇ ବିକ୍ରି ହେଇଯାଉଛି। ତୁଇ ମନ ଦୁଃଖ କରୁଛୁ କେନେ?
ମୁଁ ମନ ଦୁଃଖ କରୁନି ରେ ଜଗୁନୁ, ମୁଁ ଖାଲି ଏତିକି ଭାବୁଛି, ତୋର ଏ ତ୍ୟାଗ ପାଇଁ ମୁଁ ଗର୍ବ କରିବି ନା ମୋର ଏ ଅକର୍ମଣ୍ୟ ଜୀବନ ପାଇଁ ମୋ ନିଜ ଉପରେ ମୁଁ ଘୃଣା କରିବି, ଘୃଣା କରିବି ନିଜ ଉପରେ। ଜଗୁନୁ, ତୁ ସେ ସହରକୁ ଯାଆନା। ତୁ ଜାଣିନୁ ଜଗୁନୁ, ସେ ସହରଟା ଭଲ ନୁହେଁ, ସେଠିକାର ଲୋକମାନେ ବି ଭଲ ନୁହନ୍ତି। ଯାଆନା ରେ ପାଗେଳା, ମୋ କଥା ମାନ, ସେ ସହରକୁ ଜମା ଯାଆନା।
ନାନୀ ବେ, ହାଟରେ ବିକ୍ରି ହେଇସାରିଥିବା ବଳଦକେ ତାର ମାଲିକ କେବେ ପଛ କରି ଚାହେଁ ନା।
ଜଗୁନୁ।
କାହିଁକି ନା ତାର ମାୟା ଲାଗିଯିବ।
ଜଗୁନୁ।
ଏ ନାନୀ, ମୁଇଁ ତ କୁକୁର ହେଇ ବିକ୍ରି ହେଇସାରିଛି, ତୁଇ କାନ୍ଦୁଛୁ କେନେ? ଏ ଭାଇ, ମୋର ନାନୀଟା ମୋର ଉପରେ ଭରସା କରି ଚାଲି ଆସିଥିଲା। ମୁଇଁ ତାର ଛାଇ ହେଇ ରହି ବୋଲି କଥା ଦେଇଥିଲି, ହେଲେ ମୁଇଁ ତ ଆଜି କୁକୁର ହେଇ ବିକ୍ରି ହେଇଯାଉଛି। ତୁଇ ମୋର ନାନୀ କଥା ବୁଝିବୁ, ବୁଝିବୁ ତୁଇ।
ଜଗୁନୁ ରେ, ମୁଁ ତୋ ପାଖରେ ଯେମିତି ଥିଲି ଭଲରେ ଥିଲି, ମୁଁ ବହୁତ ଖୁସିରେ ଥିଲି ରେ, ବହୁତ ଖୁସିରେ ଥିଲି। ତୁ ମତେ ଭଲ କରିବା ପାଇଁ ସେ ସବାକିଆ ପାଖରୁ କାହିଁକି 5 ଲକ୍ଷ ଟଙ୍କା ଆଣୁଥିଲୁ? କାହିଁକି ତା ପାଖରୁ 5 ଲକ୍ଷ ଟଙ୍କା ଆଣୁଥିଲୁ?
କେମିତି କଥା କହୁଛୁ? କେମିତି କଥା କହୁଛୁ? ତୁଇ ଭଲ ନହେଲେ ତୋର ପେଟରେ ଥିବା ପିଲାଟା କଥା କିଏ ବୁଝିବ? ମୋର ଭଣଜା କଥା କିଏ ବୁଝିବ?
ସେ ଭାଷ ବନ୍ଦ କର, ଭାଷ ବନ୍ଦ କର କହୁଛି। ଆଚ୍ଛା ପ୍ରାଚୀ, ତୁ ମତେ କଥା କହିଲୁ, ତୁ ଏ ମାଙ୍କଡ଼ଟାକୁ ବାହା ହେଇଛୁ, ୟା ପାଇଁ ତୋ ହାତରେ ଶଙ୍ଖା ମଥାରେ।
ସେ କିନ୍ତୁ ତତେ ନାନୀ ବୋଲି କହୁଛି, ତୋ ପେଟରେ ବଢୁଥିବା ପିଲାଟାକୁ ଭଣଜା ବୋଲି କହୁଛି। ତମ ଦିଟାଙ୍କ ଭିତରେ ସମ୍ପର୍କ କ'ଣ?
କୃଷ୍ଣ ଆଉ ଦ୍ରୌପଦୀର ସମ୍ପର୍କ, ମୀରା ଆଉ ମୋହନର ସମ୍ପର୍କ। ଆମ ସମ୍ପର୍କକୁ ଏ ଦୁନିଆ ପଛେ ଭୁଲ ବୁଝୁ, କିନ୍ତୁ ଜଗନ ଠାକୁର ହେଲେ ମୁଁ ହେବି ତା ଭକ୍ତ। ଆଉ ଆମ ଦି ଜଣଙ୍କର ସମ୍ପର୍କ ପବିତ୍ର ଗୁପ୍ତ ସମ୍ପର୍କ।
ତୁ ନୁହଁ କୃଷ୍ଣ, ମୁଁ ନୁହେଁ କୃଷ୍ଣ, ଦୁନିଆ ପଚାରେ ଆମ ସମ୍ପର୍କକୁ ପ୍ରଶ୍ନ। ତୁ ନୁହଁ କୃଷ୍ଣ, ମୁଁ ନୁହେଁ କୃଷ୍ଣ, ଦୁନିଆ ପଚାରେ ଆମ ସମ୍ପର୍କକୁ ପ୍ରଶ୍ନ। କହ କାହିଁକି, କାହିଁକି କହ, ତୁ କାନ୍ଦିଲେ ମୋ ଆଖିରେ ଲୁହ, କିଏ ସେ ଲେଖିଛି ଆମ ରକ୍ତ ଜାତକ?
ତୋର ମୋର, ମୋର ତୋର, ତୋର ମୋର, ମୋର ତୋର,
ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ।